ଫାଇନାଲି ଭୁବନେଶ୍ୱର ଆସିକି ପହଞ୍ଚିଗଲେ ମା, ବାପା ଆଉ ଆଈ। ଆମେମାନେ ଆସିକି, ମତଲବ ମୁଁ ତ ଥିଲି ଭୁବନେଶ୍ୱରରେ। ଆଣ୍ଡ ଦେଖନ୍ତୁ, ଇଏ ତିନି ମୂର୍ତ୍ତି ଆସିକି ପହଞ୍ଚି ଯାଇଛନ୍ତି। ଏବେ ଆମେ ଭୁବନେଶ୍ୱରରେ ରାତିର ଡିନର୍ କରିବୁ, ତାପରେ ଆମେ ବାହାରିବୁ ମୁମ୍ବାଇ ଟୁର୍ ପାଇଁ। ତ ଏଇଠୁ ଆମର ମୁମ୍ବାଇ ଅଭିଯାନ ଆମ ଚାରି ଜଣଙ୍କର ଆରମ୍ଭ ହେଲା। ମା, କ'ଣ କହିବ? ତମ ମା ତ ପୁରା ସଂସାର ଉଠେଇକି ନେଇକି ପଳେଇ ଯାଇଛି। ମୁଁ ଆପଣମାନଙ୍କୁ ବ୍ୟାଗ୍ ଦେଖେଇବି। ସେଠି ଦେଖନ୍ତୁ, ସେଠି ସବୁ ଜମା ହେଇକି ଅଛନ୍ତି। ହେଲା, ଗୋଟେ ଦୁଇଟା ହେଲା। ଇଏ ତାର ଚାଲିବା ପାଇଁ ଷ୍ଟ୍ରେଙ୍ଗଥ ନାହିଁ, କହୁଛି ମୁଁ ନଡ଼ିଆ ପୁରା ବହିକି ନେବି, ମାନେ ଯେମିତି ବଳ ପଳେଇ ଆସୁଛି ତାର। ହଁ, ତ ଏମାନେ ପୁରା ଗାଁ ଉଠେଇକି ନେଇକି ପଳେଇ ଯାଇଛନ୍ତି। ଗୋଟାଏ ଯୋଡ଼ାଏ ବ୍ୟାଗ୍ ହବ କୁହା ହେଇଥିଲା। ହଁ। ତେଣୁ ଆମେମାନେ ଖାଇବା ଅର୍ଡ଼ର ଦେଇ ଦେଇଛୁ, ଖାଇଦେବା ଏବେ ଶାନ୍ତିରେ, ତାପରେ ଆମେ ବାହାରିବା।
ଦେଖନ୍ତୁ ଆମେ ବମ୍ବେରେ କେମିତି ଏନ୍ଜୟ କଲୁ। ମା ପୁଅ ଆଉ ପ୍ରତ୍ୟେକ ଦିନ ଟିକେ ଆମର ବ୍ଲଗ୍ଟାକୁ ଭଲ ଭାବରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବି?
ତମେ ପୁଣି ଭିକ ମାଗିବା ସ୍ତରକୁ ପଳେଇ ଆଇଲ।
ହଁ।
ଦେଖ, ତାଙ୍କ ଥାଳି ପଳେଇ ଆସିଲା।
ଆମେ ତ ଖାଲି ଆଇଁଷ ନହେଲେ ହବନି, କାଲି ତ ପୁଣି ଅଛି ନା।
ମାଛ ଥାଳି ଦୁଇ ଜଣଙ୍କର ଅର୍ଡ଼ର କରାଯାଇଛି। ଏତେ ଭାତ ପ୍ରେମୀ ଏମାନେ ଦୁଇ ଜଣ।
କାଲି ବାହୁଡ଼ାରେ ଆଇଁଷ ଖାଇବାନି ନା।
ଏଇଟା ହେଉଛି ଆଣ୍ଡ ଆମ ଦୁଇ ଜଣଙ୍କର, ମୁଁ ବି ନନଭେଜ୍ ଅର୍ଡ଼ର କରିଛି, ୟାର ଆସିବ ଭେଜ୍ ଆଇଟମ୍। ଇଏ ହେଲା ଆମର ଖାସ୍ ଲୋକ। ଏଇଠି ଦେଖନ୍ତୁ, ଆସିକି ସେ ତାର ଗାଁ ନୀତି ଛାଡ଼ୁନି, ଚାଲି ଆସିକି ଏଠି ଅଲଗା ବାହାର କରିସାରିଲାଣି। ନିଜେ ନ ଖାଉନୁ ଆଗେ କହୁଛୁ ଆକୁ ତାକୁ ବାଣ୍ଟିବାରେ ଲାଗିଗଲାଣି। ଭଲ ଲାଗୁଛି ନା? ହଁ, ଭଲ ଲାଗୁଛି। ତ ମୋ ଖାଇବା ଫାଇନାଲି ପଳେଇ ଆସିଲା, ନା ଅଣ୍ଡା ଭୋଜ କରି। ଫାଇନାଲି ଆମ ଟ୍ରେନ୍ ଆସିଗଲା, ଏବେ ଆମେ ଚଢ଼ିବା। ତମେ ଏତେ ଦିନ ପରେ ପୁଣି ମୁମ୍ବାଇ ଯାଉଛ, କେମିତି ଲାଗୁଛି ତମକୁ?
ମତେ ନା ଭଲ ଲାଗୁଛି, ମୋ ପୁଅ ଅପେକ୍ଷା କରିଥିବ।
ହଁ? ହଁ ନା, ମୋ ମା ଏଠି ବସିକି ଘୁମଉଛି, ତା ଦେହ ଆକ୍ଚୁଆଲି ବହୁତ ଖରାପ। ଏଇଟା ଦେଖନ୍ତୁ, ଏତିକି ବ୍ୟାଗ୍ ଗୋଟେ ମୁଁ କାନ୍ଧରେ ଓଳେଇଛି ଅଲରେଡ଼ି। ଇଏ ଗୋଟେ ବଡ଼ ବ୍ୟାଗ୍, ଇଏ ଗୋଟେ ମୋ ବ୍ୟାଗ୍, ଏଇଟା ପୁଣି ମୋ ଆଈର ବ୍ୟାଗ୍। ତାପରେ ପୁଣି ନଡ଼ିଆ ଧରିକି ମୋ ଆଈ ଆସିଛି, ପୁଣି ଖାଇବା ଜିନିଷ। ଓଡ଼ିଆ ବାଲା ଏଇ କେତେଟା ଜିନିଷ ଛାଡ଼ିବେନି କେବେ। ଯୁଆଡ଼େ ଯିବେ ସଂସାର ମୁଢ଼ି, ଚାଉଳ, ନଡ଼ିଆ। ଆସିଗଲା ଟ୍ରେନ୍ ଏବେ। ଫେଭରେଟ୍ ଚରିତ୍ର ଶୋଇପଡ଼ିଛନ୍ତି। ସେ ତାଙ୍କର ବର୍ଷକର ନିଦ ବାକି ରଖିଥିଲେ, ଆସିକି ଟ୍ରେନ୍ରେ ଶୋଇବେ ବୋଲି। ଦିନ ଏବେ ଆସିକି ସମସ୍ତେ ମୋତେ ମୋ ଘଣ୍ଟା ଦେଖିକି କହୁଥିଲା ନା ଦିନ 9ଟା, ଏବେ ଦିନ 11ଟା ହେବାକୁ ଲାଗିଲାଣି। ସେ ଶୋଇଛନ୍ତି, ସେ ଏଠୁ ଉଠୁଛନ୍ତି, ସେଠି ଶୋଉଛନ୍ତି, ସେଠୁ ଉଠୁଛନ୍ତି, ସେଠି ଶୋଇଛନ୍ତି। ବାପାଙ୍କୁ ବି ଶୋଇବା ପାଇଁ ଦେଉନାହାନ୍ତି ଆରାମସେ ୱିଣ୍ଡୋ। ମୁଁ ଟିକେ ରିଲ୍ସ ବି ବନେଇ ପାରୁନି ତାଙ୍କ ଯୋଗୁଁ, ସେ ୱିଣ୍ଡୋ ଛାଡ଼ୁନାହାନ୍ତି ମୋତେ। ଆଜ୍ଞା, ଆମେ ଟ୍ରେନ୍ରେ ଚା କଫି ପିଉଛେ। ଦେଖନ୍ତୁ, 25 ଟଙ୍କିଆ କଫି, ପାଉଡ଼ର ଗୁଣ୍ଡ ଆଉ କଫିକୁ ମିଶେଇକି ମାନେ କଫି ତିଆରି ହେଇଛି, ବଟ୍ ଚାହାଠୁ ତ ଟିକେ ଭଲ ହିଁ। ଆଣ୍ଡ ଦେଖନ୍ତୁ, ମା ଉଠି ପଡ଼ିଛନ୍ତି କଫି ପିଇବା ଲାଗି। ପୁରା ଭିୟୁଟା ବଢ଼ିଆ ଆସୁଛି ଆମ ଦୁଇ ଜଣଙ୍କର। ଫଟୋ ଉଠେଇଲେ ହୁଅନ୍ତା ତମ ଦୁଇ ଜଣଙ୍କ। ତମ କେମିତି ଲାଗୁଛି ତମ କଫି? 25 ଟଙ୍କିଆ କଫି ତମକୁ?
ସକାଳେ ଯେଉଁ ଚାହାଟା ପିଇଲି, ପୁରା ମାନେ ବହୁତ ଆମର ରକ୍ତ ଥିଲା, ଏତେ ବାଜେ ଚାହା।
ଟିକେ ଚଳିବ, ମୁଁ ତ ଖାଇଛି। ହଁ, ଚଳିବ। ବହୁତ ଭଲ ହେଇନି, ବଟ୍ ଚଳିବ ଆଉ। ଆରେ, ଏବେ ବି ଆମେ ଓଡ଼ିଶାରେ ଅଛୁ ନା କ'ଣ? ଖରିଆର ରୋଡ଼ ଲେଖିଛି, ଓଡ଼ିଆରେ ଲେଖା ଚାଲିଛି।
ଟ୍ରାଫିକଟା ବଢ଼ିଆ ଲାଗୁଛି ନା?
ହଁ।
ଆରାମସେ ଶୋଇଛୁ।
ମାଙ୍କର ବିଜି ସ୍କେଡ୍ୟୁଲ୍ ଛୁଟି ଅଫ୍ ଡେ ମିଳିଯାଇଛି କିଛି ଦିନ ମୋ ପାଇଁ। ପୁଣି ଶାନ୍ତିରେ ସେ ଏବେ ରିଲ୍ସ, ବ୍ଲଗ୍ ଏଗୁଡ଼ା ସବୁରେ ଫୋକସ୍ କରିବେ, ଖାଲି ବୁଲାବୁଲି।
ଅହ, ଏନ୍ଜୟ କରୁଛନ୍ତି। ଆଉ ଟିକେ ପରେ ବାହାରିକି ଆସିବ, ମୁଁ ସେଠୁ ରିଲ୍ ବନେଇବି ଯାଇକି ଦୁଇଟା ତିନିଟା ଖଣ୍ଡେ କନସେପ୍ଟ ବାଲା। ତ ଫାଇନାଲି ଆମର ଡିଶ୍ ଆସିକି ପହଞ୍ଚି ଯାଇଛି ଆଣ୍ଡ ନନା ଅର୍ଡ଼ର କରିଥିଲା। ଦେଖିବା କ'ଣ କ'ଣ ରହିଛି ଭେଜ୍ ଆଇଟମ୍। ଆଜି ଯେହେତୁ ବାହୁଡ଼ା, ପବିତ୍ର ବାହୁଡ଼ା ଯାତ୍ରା, ତେଣୁ ଆମେମାନେ ଭେଜ୍ ଅର୍ଡ଼ର କରିଥିଲୁ। ଆଣ୍ଡ ଭେଜ୍ରେ କ'ଣ ଅଛି ପ୍ରଥମେ ଦେଖନ୍ତୁ, ମିଠା। ମୁଁ ମିଠା ଖାଇବା ଛାଡ଼ି ଦେଇଛି, କିନ୍ତୁ ମିଠା ଆସିଛି। ନିଅ ତମର। ସେଠି ମା ଆଉ ବାପା ଖାଇବେ, ଏଠି ମୁଁ ଆଉ ଆଈ ଖାଇବୁ। ଖାଇବା ଆରମ୍ଭ କରିବା। ପରଟା, ମିଠା, ଭାତ, ଇଏ ହେଉଛି I think ଡାଲି କି ସମଥିଙ୍ଗ। ଆଚ୍ଛା, କଡ଼ି ଦହି, ଗୋଟେ ଶାଗ କଡ଼ି ବୋଧେ, ଶାଗ ମୁଗ ଟାଇପ୍ର ହେଇଛି ନା। ଏଇଟା ପନିର, ଏଇଟା ହେଉଛି ଛୋଲେ ତରକାରୀ, ସାଲାଡ଼। ଭୟଙ୍କର ଭୋକ। ଖାଇବା ଆଚ୍ଛା ଖାସା ପ୍ରାଇସ୍ ନେଇଛି, ବଟ୍ ଟେଷ୍ଟ ବହୁତ ବଢ଼ିଆ ଅଛି। ଡାଲମା ନିଜେ କିଛି ଖାଇବନି, ସବୁ ଖାଲି ଆକୁ ତାକୁ ବାଣ୍ଟୁଥିବ ଖାଇବା। ତ ଆମେ ହେଲେ ବାଲେଶ୍ୱରିଆ, ଆମେ ହେଲେ ପିଓର ବାଲେଶ୍ୱରିଆ। ହେଭି ମସଲା ମସଲା ଖାଇବା ଖାଇ ହେଲାନି। ଆଉ ସ୍ପେଶାଲି ଇଏ ଭାତ ଫାତ ଖାଉନଥିଲା, ମୁଢ଼ି ଖିଆ ଆରମ୍ଭ ହେଲା ପାଖରୁ ସେ ତାର ମାନେ ମୁଢ଼ି ପରେ ମୁଢ଼ି ଚୋବେଇ ଚାଲିଛି। ତେଣୁ ଲାଷ୍ଟକୁ ଅତି ସ୍ପାଇସି, ହେଭି ଆଉ ଟୁକ୍ ଟାକ୍ ଦିନ ସାରା କଫି ମଫି ପିଇଲା ପରେ ଲାଷ୍ଟକୁ ପୁରା ଦେଶୀ ମୁଢ଼ିର ମଜା ଆମେ ନେଉଛେ। କେତେ ଜଣଙ୍କୁ ମିକ୍ସଚର୍ ମୁଢ଼ି ପସନ୍ଦ? ଏଥିରେ ପିଆଜ, ଆଚାର ଆଣ୍ଡ ଝାଲମୁଢ଼ି ଟାଇପ୍ର ଆମେ ବନେଇକି ତାକୁ ଖାଉଛୁ। ସବୁଙ୍କୁ ଚକଟିକି ଇଏ କରିକି ମଜା ନିଆହେଉଛି ସିମ୍ପଲ୍ ମୁଢ଼ିର। ଆଉ ଶେଷ ରାତି ଟ୍ରେନ୍ରେ, କାଲି ସକାଳୁ ସକାଳୁ ଆମେ ପହଞ୍ଚିଯିବୁ ମୁମ୍ବାଇରେ। ହ୍ୟାଲୋ, ହାଏ, ନମସ୍କାର। ତେଣୁ ଆମେମାନେ ଅଲରେଡ଼ି ସବୁ ଉଠି ସାରିଲୁଣି। ଉଠିକି ଆମେ ଅପେକ୍ଷା କରିଛୁ। ଭ୍ୟୁ ବହୁତ ହି ସୁନ୍ଦର ଅଛି। ବର୍ଷା ପ୍ରବଳ ଜୋରରେ ହେଉଛି। ତ ମୁଁ ବହୁତ କିଛି ପ୍ଲାନ୍ କରିକି ଆସିଥିଲି ମୁମ୍ବାଇ ଟ୍ରିପ୍ ପାଇଁ ଯେ ଏଠି ବୁଲିବି, ସେଠି ବୁଲିବି, ୟାକୁ ଦେଖା କରିବା ପାଇଁ ଯିବି, ତାକୁ ଦେଖା କରିବା ପାଇଁ ଯିବି। କିନ୍ତୁ ଯେଉଁଭଳିଆ ବର୍ଷା ହେଉଛି, ଜାଣିନି ତକିଆ କଲାମ ହେବାର ଅଛି ମୋ ପ୍ଲାନିଂର। ତ ଆମେମାନେ ଏଠି ବସିଛୁ, ବ୍ଲାଙ୍କେଟ୍ ସବୁ ଚାରିଆଡ଼େ ଥୋଇକି ରଖିଛନ୍ତି। ତ ଆମମାନଙ୍କୁ ଏମାନେ ତଡ଼ିବା ପାଇଁ ରେଡ଼ି ଅଛନ୍ତି, ବଟ୍ ଟ୍ରେନ୍ ଆମକୁ ଏତେ ଭଲ ପାଇଯାଇଛି, ସେ ଛାଡ଼ିବା ପାଇଁ ଚାହୁଁନି। ତେଣୁ ଅଧଘଣ୍ଟା ଅଧଘଣ୍ଟା ଲେଟ୍ କରିକି 2 ଘଣ୍ଟା ଖଣ୍ଡେ ପାଖାପାଖି ଲେଟ୍ କରିସାରିଲାଣି ସେ। ଦେଖାଯାଉ ଆମେ କେତେବେଳେ ପହଞ୍ଚୁଛେ, କେତେବେଳେ ଇଏ ଟ୍ରେନ୍ର ଏ ମୁର୍ଦାର ଘରୁ ଆମକୁ ମୁକ୍ତି ମିଳୁଛି। ସବୁ ଧଳା ଧଳା। ତ ଆମେ ଏବେ ଠାଣେ ଷ୍ଟେସନରେ ଅଛୁ, ପରେ ମୁମ୍ବାଇ ଏଲଟିଟିରେ ପହଞ୍ଚିବା। ବର୍ଷା ଏତେ ଜୋରରେ ହେଉଛି, ଜଣା ନାହିଁ। ନାଇଁ, ମୋତେ ବାହାର ଲୋକେସନ୍ ଦେଖାଯାଉଛି, ଜଣା ନାହିଁ କେମିତି ଯିବାର ଅଛି। ଆଇ ତ ତାର ଆରାମସେ ଶୋଇଯାଇଛି। ବିଷ୍ଣୁ ଲୋ ତୁ, ବିଷ୍ଣୁ ମନ ତ ଶଯ୍ୟାରେ ଶୋଇଛୁ।
ସେଠି କେତେ ଲୋକ ଦେଖୁଛନ୍ତି।
ଫାଇନାଲି ଆମେ ଆସିକି ଏଲଟିଟିରେ ପହଞ୍ଚିଗଲୁ, ଲୋକମାନ୍ୟ ତିଲକ ଟର୍ମିନାଲ। ଆଣ୍ଡ ନନା ଆସୁଛି କାରରେ। ବର୍ଷା ହେଉଛି ଆକ୍ଚୁଆଲି ଜୋରରେ, ତ ଆମେ ବାହାରିକି ଯିବୁ। ତ ଦୀର୍ଘ 30 ଘଣ୍ଟାରୁ 2 ଘଣ୍ଟା ଯୋଡ଼ି ଦିଅନ୍ତୁ, 32 ଘଣ୍ଟାର ପରିଶ୍ରମ ପରେ ଆମେ ଲାଷ୍ଟକୁ ପହଞ୍ଚିଛୁ। ଆଉ ଆମେ ବାଲେଶ୍ୱରରୁ ଆସିକି ମୁମ୍ବାଇରେ ପହଞ୍ଚିଗଲୁ, କିନ୍ତୁ ମୋ ନନା ପ୍ଲାଟଫର୍ମରେ ଚାଲି ଚାଲି କେତେ ସମୟ ହେଲାଣି ପହଞ୍ଚି ପାରୁନାହିଁ। ଦେଖନ୍ତୁ ତାକୁ, ମୋ ଭାଇ ଥୁକୁଲ ଥୁକୁଲ ହେଇକି ଆଉଛି, ମୋଟୁ ରାମ। ସେ ଆଉ କିଛି ଦିନ ପରେ କ୍ୱିଣ୍ଟାଲ ହବ। ହଁ। ତ ଆମେ ଫାଇନାଲି ପହଞ୍ଚିଗଲେ, ଗାଡ଼ିରେ ଯାଉଛେ।
ପହଞ୍ଚିଲା ପରେ ବାକି ଫାର୍ଷ୍ଟ ଡେର ଯେଉଁ ଭିଡ଼ିଓଟା କମ୍ପ୍ଲିଟ୍ ହେଇଯିବ। ତାପରେ ଆମେ ନେକ୍ସଟ ଅପଡ଼େଟ୍ ଗୁଡ଼ାକ ପ୍ରତିଦିନ ଗୋଟେ ଗୋଟେ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ ଆସିବୁ। ତ ଫୁଲ୍ ବମ୍ବେ ଟୁର୍କୁ ସୁଟ୍ କରିବାର ଅଛି।
ପଛର ସିପୁ ଯାଇକି ଦେଖିଲୁ, ସେଟା ଭିଡ଼ିନି ବୋଧେ।